ଗୋଟେ ନୂଆ ଥିଓରି ପଢିବା। କଣ ନା ପଢିବା ସେଟ୍ ଥିଓରି। ସେଟ୍ ଥିଓରି ପଢିବା ଆଗରୁ ପ୍ରଥମ କଥା କହୁଛି, ଆମେ ଗୋଟେ ଜର୍ମାନ ଗଣିତଜ୍ଞ, ତାଙ୍କ ନାଁ ଶୁଣିଥିବ, ଜର୍ଜ କ୍ୟାଣ୍ଟର, ସେ ଷ୍ଟାର୍ଟ କରିଥିଲେ ସେଟ୍ ଥିଓରି। ଗୋଟେ ଏମିତି ଜିନିଷ, ସେଟା ଗୋଟେ ବେସିକ ବୋଲି ଧରିନିଅ। ଏଇ ଥିଓରିକୁ ଆମେ ନିହାତି ଜାଣିବା ଦରକାର ହେଲା। ସେଟ୍ ଥିଓରିକୁ ଆମେ ରିପ୍ରେଜେଣ୍ଟ କେମିତି କରିବା? ପ୍ରଥମ କଥା ହେଲା ରିପ୍ରେଜେଣ୍ଟେସନ ଅଫ ସେଟ୍ ଥିଓରି ହେଲା। ଗୋଟେ କଥା କହୁଛି, ସେଟ୍ ଯୋଉ ଧରିନିଅ ସେଟ୍ ଆଉ ସେଟ୍ ଏହାର ଉପାଦାନ, ଏଟା କୌଣସି ମାନେ ୟାର କୌଣସି ଡେଫିନେସନ ହିଁ ନାହିଁ ହେଲା, ଅନଡିଫାଇନ୍ଡ ଟର୍ମ ହେଲା। କିନ୍ତୁ ଆମେ ଧର କହିଲେ ଏକ୍ସ ଗୋଟେ ଉପାଦାନ କାହାର ନା ଧରିନିଅ ଏ ସେଟ୍ ର। ତାମାନେ ଏକ୍ସ ଯଦି ଏ ସେଟ୍ ଗୋଟେ ଉପାଦାନ ହୁଏ, ତାକୁ ଆମେ ଏମିତି ଲେଖିପାରିବା ହେଲା। ୟା ମାନେ ହଉଛି କଣ? ଏକ୍ସ ଟା ଏ ର ଗୋଟେ ଉପାଦାନ ହେଲା। ଯଦି ସେ ଗୋଟେ ୱାଇ ଗୋଟେ ଟର୍ମ ଧରିନିଅ, ସିଏ ଏ ର ଉପାଦାନ ନୁହେଁ, ଏ ର ଉପାଦାନ ନୁହେଁ। ଏଟା ଉପାଦାନ ହେଇଥିଲେ ଏଇ ଚିହ୍ନଟା ହେଇଥାନ୍ତା। ଉପାଦାନ ନୁହେଁ ମାନେ ଏମିତି ଦିଆଯିବ ହେଲା। କେମିତି ରିପ୍ରେଜେଣ୍ଟ କରିବା ନା ଦି ପ୍ରକାର ରିପ୍ରେଜେଣ୍ଟ କରିବା। ଗୋଟେ ହଉଛି କଣ ନା ତାଲିକା ପଦ୍ଧତି, ଆଉ ଗୋଟେ ହେଲା କଣ ନା ସୂତ୍ର ପଦ୍ଧତି। ଦେଖ, ତାଲିକା ପଦ୍ଧତି ମାନେ କେମିତି ଲେଖାଯିବ ସେଟ୍ ଟାକୁ? ଆରେ ସେଟ୍ କଣ ଆଗେ ବୁଝିଲ ନା? ସେଟ୍ କାହାକୁ କରାଯାଏ? ସେଟ୍ କରାଯିବ ଗୋଟେ ଧର ବାର ମାନଙ୍କ ସେଟ୍, ଏଟା କ୍ଲାସ 8 ରେ ପଢିଥିବ ହେଲା। ଆଉ ଗୋଟେ ଥିବ କଣ ନା କିଛି ଗ୍ରହ ମାନଙ୍କ ସେଟ୍, କଣ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଏମିତି ସେଟ୍ ଲେଖାଯାଏ, ତା ମଝିରେ କମା ଦିଆଯାଏ। ଏଟା ସବୁ ବେସିକ କଥା ଥିଲା। ବର୍ତ୍ତମାନ ଦେଖିବା ତାଲିକା ପଦ୍ଧତି। ତାଲିକା ପଦ୍ଧତି ଲେଖିବା କେମିତି ହେଲା ନା ଧରିନିଅ ଗୋଟେ ଅଛି ଧର କଣ ନା 1 କତରୁ 5 ର ସେଟ୍ ନିଆଗଲା, 1, 2, 3, 4, 5 ହେଲା। ଏଇଟା ହେଲା କଣ ନା ତାଲିକା ପଦ୍ଧତି ହେଲା। ତାଲିକା ପଦ୍ଧତି କେମିତି ରହିବ? ଆଉ ଗୋଟେ ଧର ସେଟ୍ ନିଆଗଲା କଣ ନା ତାଲିକା ପଦ୍ଧତିଟା ରହିବ କଣ ଆଗେ କୁଟିଳ ବନ୍ଧନୀ ରହିବ, ଆଉ ଯୋଉ ଏଲିମେଣ୍ଟ ଗୁଡା ରହିବ ତା ମଝିରେ ସବୁ କମା ରହିବ ହେଲା। ଯଦି ଗ୍ରହ ମାନଙ୍କ ସେଟ୍ ନେବି କଣ ଆସିବ? ଆସିବ ବୁଧ, ତାପରେ ଶୁକ୍ର, ପୃଥିବୀ, ତାପରେ ମଙ୍ଗଳ ହେଲା, ତାପରେ ବୃହସ୍ପତି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, 5, 6, 7, ଆଉ ଟିକେ ରହିଗଲା ଶନି, ବୃହସ୍ପତି ଶନି ରହିଗଲା ହେଲା, ଶନି, ୟୁରେନସ୍, ନେପଚୁନ ହେଲା। ଏଠି କେତେ ହେଲା? 8ଟା ଗ୍ରହ ଆଇଲା। ତା ମାନେ ଦେଖ ଏଠି କଣ ହେଲା, ତାଲିକା ପଦ୍ଧତି କେମିତି ଲେଖିଲେ ଆମେ ପୁରା ସମସ୍ତଙ୍କ ନାଁ ଲେଖିଲେ। ଯଦି ଆମେ ସୂତ୍ର ପଦ୍ଧତି ଲେଖିଥାନ୍ତେ କେମିତି ଲେଖିଥାନ୍ତେ ଦେଖ, ଏଇଟା ଲେଖିଥାନ୍ତେ, ଏଇଟାକୁ ଲେଖିବି ସୂତ୍ର ପଦ୍ଧତିରେ। ଦିଟା ପଦ୍ଧତି ଅଛି ତ, ଗୋଟେ ଏଇଟା ତାଲିକା ପଦ୍ଧତି, ତମେ ଅଲରେଡି କ୍ଲାସ 8 ରେ ଶିଖିଥିବ, ତଥାପି ମୁଁ କହିଦଉଛି ହେଲା। ଦେଖ ସୂତ୍ର ପଦ୍ଧତିରେ କେମିତି ଲେଖାଯିବ, x such that x ଏକ ଗ୍ରହର ନାମ। ଆଉ ବି ଡିଟେଲ ଲେଖିଲେ ଲେଖିପାରିବ, x such that x କଣ ସୌର ଜଗତରେ, ସୌର ଜଗତର ଏକ ଗ୍ରହର ନାମ ହେଲା। ଧର ଏଇ ସଂଖ୍ୟାଟାକୁ ଲେଖିବି ବର୍ତ୍ତମାନ, ସଂଖ୍ୟା କି ପଦ୍ଧତି ଲେଖିବା ନା ସୂତ୍ର ପଦ୍ଧତିରେ। ଦେଖ ସୂତ୍ର ପଦ୍ଧତି କେମିତି ଲେଖାଯିବ ନା ଦେଖ ଏଗୁଡ଼ା କୋଉଠି ଲକ୍ଷ୍ୟ କର, 1, 2, 3, 4, 5, ଏଟା ସବୁ ଗଣନ ସଂଖ୍ୟା ବୋଲି ଜାଣି ହଉଥିବ। ଲେଖାଯିବ x such that x, ଏଇ ଚିହ୍ନଟା ନା ହେଲା such that, ତାକୁ ଚାହିଁଲେ ବି ଏମିତି ଲେଖିପାରିବି x such that x ହେଲା। ଏଇ ଚିହ୍ନଟା ହେଲା such that ହେଲା। ଏଇ ଯୋଉ ଚିହ୍ନଟା କଣ ଲେଖା ହେଲା, x such that x belongs to n। N ମାନେ କଣ? ନ୍ୟାଚୁରାଲ ନମ୍ବର ହେଲା। ନ୍ୟାଚୁରାଲ ନମ୍ବର ଷ୍ଟାର୍ଟ କୋଉଠି? 1, 2, 3, 4, 5, 6 ଏମିତି ଚାଲିଲା, ବା ତାକୁ ଆମେ ଆଉ ଡିଟେଲ ଲେଖିଲେ ଗଣନ ସଂଖ୍ୟା ହେଲା। ଆଉ ସେ ଯୋଉ x ର ଭ୍ୟାଲୁ କେତେ, x ର ଭ୍ୟାଲୁ କେତେ ନା 5 ଠୁ ସାନ ଆଉ ସମାନ। ତାକୁ ଆଉ ଜଣେ ଚାହିଁଲେ ବି ଲେଖିପାରିବ। କେମିତି ଲେଖିବ ଦେଖ କଣ ଲେଖିବ। ଦେଖ ଆଉ ଗୋଟେ ପିଲା ଧର ଏଇ କଥା ସେମ୍ କଥା 1, 2, 3, 4, 5 କୁ କଣ ଲେଖିପାରିବ ନା x such that x Belongs to natural number ହେଲା, କଣ ଲେଖିପାରିବ ନା x is less than 6। X is less than 6 ମାନେ କଣ? X ଟା 6 ଠୁ ସାନ ହେଲା। ସେଇ କଥା ମୁଁ ଲେଖିନି, 5 ସହ ସମାନ ଓ ସାନ। ଏଠି କିନ୍ତୁ ଲେଖିନି 6 ଠୁ ସାନ। ତା ମାନେ କେତେ? 1, 2, 3, 4, 5, ଆଉ 6 ଯାଏଁ ଗଲାନି। ହେଲା କଣ ନା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ଦେଖ, ସସୀମ ସେଟ୍ ମାନେ କଣ ନା ସେଇ ଯୋଉ ସେଟ୍, ଗୋଟେ ସେଟ୍ ଦେଇଥିଲି, ଧର କଣ ଅଛି ନା ସେଟ୍ ହଉଛି ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍ କେତେ ଷ୍ଟାର୍ଟ ହେଲା? 1, 2, 3, 4, 5, ଇ ସରିବନି, ଚାଲିଥିବ ତ। ଏଇ ସେଟ୍ କହନ୍ତି ସେଟ୍ ଅଫ ନ୍ୟାଚୁରାଲ ନମ୍ବର। ଏଇଟା ଗୋଟେ ହେଲା କଣ ନା ଅସୀମ ସେଟ୍, କାହିଁକି ନା ଇଏ କେବେ ସରିବନି। ହେଲା, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ କେତେ? ±1, ±2, ତା ସହିତ ଜିରୋ ବି ଇନକ୍ଲୁଡ ହେଲା, ±3, ±4, ଏମିତି ଚାଲିଲା। ଏଟା ମଧ୍ୟ ଆଉ ଥରେ ଗୋଟେ ଟାଇପ ଲେଖିପାରିବ। କେମିତି ଲେଖନ୍ତି ଆମେ ନର୍ମାଲି ନା ଜିରୋ ରଖିଦେଇକି ଏଠି 1, 2, 3 ଏମିତି ଲେଖି ଦିଅନ୍ତି। ସେଭଳିଆ ଏପଟେ ଲେଖି -1, -2, ଏ ତ ତା ମାନେ ପ୍ଲସ ରେ ବି ଅନଲିମିଟେଡ ଯାଇଛି, ମାଇନସ ରେ ବି ସେମିତି ଅନଲିମିଟେଡ ଚାଲିଛି। ଏଟା ପୂର୍ଣ୍ଣ ସଂଖ୍ୟା ବା NZ ହେଲା। କ୍ୟୁ ମାନଙ୍କ ସେଟ୍ ଯୋଉଟା ନିଅନ୍ତି ଆମେ କଣ ନା P by Q format ଯୋଉଟା ରଖନ୍ତି। କିଏ ଆସିବ କ୍ୟୁ ସେଟ୍? କିଏ କିଏ ଆସିବେ? 2/3, 5/7, 9/8, ଏମିତି ଅନଲିମିଟେଡ ଚାଲିଲା। ଏଇ ସେଟ୍ ରେ ଏମାନେ ମଧ୍ୟ ଇନକ୍ଲୁଡ। ଅସୀମ ସେଟ୍ ମାନେ, ଅସୀମ ଗୋଟେ କଥା ହେଲା ମାନେ ଜାଣିପାରୁଥିବ ଇନଫାଇନାଇଟ ସେଟ୍ ବା ତାଙ୍କର ଉପାଦାନ କଣ ଆମେ ଗଣିଲେ ସରିବ ନାହିଁ। ହେଲା। ଏଟା ହେଲା ଇନଫାଇନାଇଟ, ଏଟା ହେଲା ଫାଇନାଇଟ। ଫାଇନାଇଟ ସେଟ୍ ଗୋଟେ ଏକ୍ସାମ୍ପଲ ଦଉଛି। ଧର ଦେଇଛି ଗୋଟେ ସେଟ୍ ଏ, ତାର ଉପାଦାନ ଦେଇଛି 1, 2, 3, 4, 5। ହେଲା। ଫାଇନାଇଟ ସେଟ୍ ଏଠି କେତେଟା ଉପାଦାନ ଅଛି? ଏର ଉପାଦାନ ସଂଖ୍ୟା କେତେ ନା 5। ତାକୁ ଆମେ କେମିତି ଲେଖନ୍ତି? ତାହେଲେ ଏ ଏମିତି ଲେଖନ୍ତି, ଏମିତି ଗୋଟେ ଚିହ୍ନ ଦିଅନ୍ତି, ତାକୁ କୁହନ୍ତି କାର୍ଡିନାଲିଟି ଅଫ ଏ। କଣ କୁହନ୍ତି? କାର୍ଡିନାଲିଟି ଅଫ ଏ କେତେ ଆସିବ ନା କେତେଟା ଅଛି? 1, 2, 3, 4, 5ଟା ଅଛି। କାର୍ଡିନାଲିଟି ଅଫ ଏ ହେଲା 5। ଏ କାର୍ଡିନାଲିଟି ଅଫ ଏ କୁ ବି ଆଉ ଗୋଟେ ଷ୍ଟାଇଲ ଲେଖିପାରିବା, ଏମିତି ଲେଖିପାରିବା ଆମେ। ହେଲା, ଏଇଟା ଯାହା ଏ ର କାର୍ଡିନାଲିଟି ସେଇଆ ହେଲା। ଧର ଗୋଟେ ସେଟ୍ ଅଛି ଗ୍ରହ ମାନଙ୍କ ସେଟ୍ ହେଲା। ଗ୍ରହ ସେଟ୍ ନାଁ ଦିଆଯାଇଛି, ଧର ନାଁ ଅଛି ଜି। ତାହେଲେ ଜି ର କାର୍ଡିନାଲିଟି କେତେ ଆସିବ? ଗ୍ରହ କେତେଟା ଅଛି? ସୌରଜଗତରେ କେତେଟା ଗ୍ରହ ଅଛି? 8ଟା ଗ୍ରହ ବର୍ତ୍ତମାନ ଅଛି। ତେଣୁ ଆମେ ତାକୁ ଦେଇଥିବା 8। ହେଲା। X such that x belongs to ସପ୍ତାହର ଗୋଟିଏ ବାର। ହେଲା। ତ ସପ୍ତାହରେ କେତେଟା ବାର ଅଛି? 7ଟା ବାର ଅଛି। ତାର ନାଁ ହଉଛି ଧରିନିଅ ଏସ୍। ହେଲା। ସପ୍ତାହରେ ଗୋଟେ ବାର ହେଲା, କିଏ କିଏ ଆସିବ ନା ରବି, ସୋମବାର, ତାପରେ ମଙ୍ଗଳ, ତାପରେ ବୁଧ, ଗୁରୁ, ଶୁକ୍ର, ପୁଣି ଶନି ଆସିଲା, ପୁଣି ରବି ଆସିବ ନା। ତାହେଲେ ଏଇ ଯୋଉ ଏସ୍ ର ଉପାଦାନ କେତେଟା ରହିଲା? 1, 2, 3, 4, 5, 7ଟା। ତେଣୁ ଏଟା ଗୋଟେ କି ସେଟ୍ ନା ସସୀମ ସେଟ୍ ହେଲା। ଏର ଉପାଦାନ କେତେ ଆସିଲା? କାର୍ଡିନାଲିଟି ଅଫ ଏସ୍ ଇକ୍ୱାଲ ଟୁ କେତେ? 7 ହେଲା। ହେଲା। ନେକ୍ସଟ ଆସିଲା କଣ ନା ଶୂନ୍ୟ ସେଟ୍ ବା ଇଂଲିଶ କଣ କହନ୍ତି ତାକୁ ଆମେ? ନଲ୍ ସେଟ୍। ଦେଖ, ନଲ୍ ସେଟ୍ କହିଲା ମାନେ ତାକୁ ଆମେ ରିପ୍ରେଜେଣ୍ଟ କେମିତି କରିବା ନା ଏମିତିଆ, ତାକୁ କୁହନ୍ତି ଫାଇ ବା ତାର ଉପାଦାନ କିଏ? ଏମିତି କେହି ନାହିଁ। ଦେଖ, ଏଟାକୁ ଆମେ ଗୋଟେ ଏକ୍ସାମ୍ପଲ ଦଉଛି ବର୍ତ୍ତମାନ। X such that x Belongs to N ଆଉ x ଟା କଣ ହେଇଥିବ ନା ଲେସ୍ ଦେନ୍ 1। ତା ମାନେ କଣ ନା x such that x belongs to N। N ମାନେ ନ୍ୟାଚୁରାଲ ନମ୍ବର। କିଏ କିଏ ଆସିବ? 1, 2, 3, 4, 5, 6, ଏମିତି ଚାଲିଲା କଣ୍ଟିନ୍ୟୁ। କିନ୍ତୁ ସେଇଟା କେତେ ରୁ ସାନ? 1 ରୁ ସାନ। ଏଇ 1 ରୁ ସାନ କେହି ଅଛନ୍ତି ନା ସଂଖ୍ୟା ଯିଏ ଗଣୁଛି ଗଣନ ସଂଖ୍ୟା? ତେଣୁ 1 ତ ଷ୍ଟାର୍ଟ ହୁଏ ନା। ବର୍ତ୍ତମାନ ଯୋଉ ଦେଇଛି, ତାହେଲେ ଆନ୍ସର କଣ ଆସିବ? 5। କେହି ନାହାନ୍ତି, ଆନ୍ସର ଆସିବ ଏଇଆ। ହେଲା। ବର୍ତ୍ତମାନ ଆଉ ଗୋଟେ ଏକ୍ସାମ୍ପଲ ଦଉଛି ଦେଖ। ଏମିତି ଦେଇଥିବ x such that x such that x belongs to N, ଆଉ କଣ ଦେଇଥିବ ନା x ଟା 2 ରୁ ବଡ, 3 ରୁ ସାନ। କହିବେ ଦେଖିବା, 2 ରୁ ବଡ ଆଉ 3 ରୁ ସାନ ଏମିତିଆ ସଂଖ୍ୟାଟା ହେଇଥିବ, ଆଉ ଗୋଟେ ନ୍ୟାଚୁରାଲ ନମ୍ବର ହେଇଥିବ। ଆରେ, 2 ପରେ 3 ତ ଆମ ନ୍ୟାଚୁରାଲ ଡାଇରେକ୍ଟ ଆସିଯାଉଛି। ହେଲା, ମଝିରେ କିଛି ସେମିତି ଅଛି? ଗଣନ ସଂଖ୍ୟା ଅଛି 2 3 ମଝିରେ? କେହି ନାହିଁ। ତେଣୁ ୟାର ଆନ୍ସର କଣ ଆସିବ? କେହି ନାହିଁ ବା 5। ତାକୁ ଏମିତି ଲେଖିପାରିବା। ହେଲା। ହେଲା, ନେକ୍ସଟ ଆସିଲା କଣ ନା ଉପସେଟ ବା ସବସେଟ। ସବସେଟ ମାନେ କଣ? ଆମେ ଯେତେବେଳେ ନର୍ମାଲି ନମ୍ବର ଲେଖନ୍ତି, ଧର ଲେଖିଥାନ୍ତି 5 7, ବଡ କିଏ? 7। ତେଣୁ ଚିହ୍ନଟା ଏମିତି ରହେ ନା। ଉପସେଟ ବା ଅଧିସେଟ ଯେତେବେଳେ ଆସିବ, ସେତେବେଳେ କଣ ହବ ନା ସେତେବେଳେ ଦିଟା ସେଟ୍ ଭିତରେ ଆମେ କମ୍ପେୟାର କରିବା। ହେଲା, ଧର ଏଠି ଉପାଦାନ ଅଛି 1 2 3, ଏଇଟାର ଉପାଦାନ ଅଛି 1। ହେଲା, ତାମାନେ 1ଟା ହଉଛି କେବଳ ଏଇ ଯୋଉ ସେଟଟାର। ଦିଟା ସେଟ୍ ଧର କମ୍ପେୟାର କରାଯିବ। ବର୍ତ୍ତମାନ ୟାର ଉପାଦାନ କେବଳ ଗୋଟେ ଅଛି ଆଉ ସେଇଟା ହଉଛି 1, ସେଇଟା ୟା ଭିତରେ ଅଛି ନା, ତେଣୁ ଚିହ୍ନଟା ଇଆଡ଼ିକି ମୁହଁଟା ରହିବ। ଉପ ସବସେଟ ଚିହ୍ନଟା ଏମିତିଆ। ହେଲା, ଯଦି ଏପଟେ ଥାନ୍ତା 1 2 3, ଏପଟେ ଅଛି କିଏ ନା 1 2 3 4 5, ଚିହ୍ନଟା କୁଆଡେ ରହିବ? ଏମିତି ଏପଟେ ରହିବ। ଯେତେବେଳେ ଆମେ ସେଟ୍ ଭିତରେ କମ୍ପାରିଜନ କରିବା, ଏଟା କୁହନ୍ତି ଅଧି ସେଟ୍, ଚିହ୍ନଟା ଏମିତି ରହିବ। ହେଲା, ବୁଝି ହଉଥିବ। ଆଉ ଏଇ ଯୋଉ କଥାଟା ଲକ୍ଷ୍ୟ କର, ଯଦି ମୁଁ କୌଣସି ମତେ ନେଇ ଆସିଲି, ଏପଟରେ ଯେତିକି ଯାହା ଯିଏ ଯିଏ ଅଛନ୍ତି 1 2 3, ଆରପଟରେ ବି ଅଛନ୍ତି କିଏ ନା 1 2 3, ଏଇଟା କହନ୍ତି ସମାନ ସେଟ୍, ମାନେ ଇକ୍ୱାଲ ଆସିବ। ଏ ତିନି ଚିହ୍ନ ତିନିଟାକୁ ଖାଲି ଲକ୍ଷ୍ୟ କର। ଗୋଟେ ହେଲା ଏମିତି ଚିହ୍ନ ରହିବ, ଗୋଟେ ଏମିତି ଚିହ୍ନ ରହିବ, ଆଉ ଗୋଟେ ହେଲା ଇକ୍ୱାଲ। ହେଲା, ଏଟା ନୁହେଁ, ଏଟା ପୁଣି ଭାବିବ ସେଟ୍ ବୋଲି। ଅଛି କିଏ ନା 1 2 2 3 3 4 4 5। ଏ ସେଟ୍ ର ନାଁ ଧର ହଉଛି ଏ। କଣ? ଏ ସେଟ୍ ର ନାଁ ଏ। ଏଠି ଦେଖ, ଉପାଦାନ କେତେଟା ଅଛି ନା 1 2 3 4 5 6 7 8। ନା, 8ଟା ନୁହେଁ। ଦେଖ, ଯୋଉଟା ରିପିଟ ହେଇଛନ୍ତି ସେଟାକୁ ଗୋଟେ ବୋଲି କାଉଣ୍ଟ କରିବ। ତା ମାନେ ଗୋଟେ ଧର କ୍ୱେଶ୍ଚନ ପଚରା ହେଇଛି, ଦୁଇଟି ଉଭୟଚର ଜୀବର ନାମ କୁହ, ତମେ କଣ କହିବ? ଗୋଟେ ହେଲା ବେଙ୍ଗ, ଆଉ ସେକେଣ୍ଡ ଅପସନ ହଉଛି ଆଉ ଗୋଟେ ବେଙ୍ଗ। ନା, ଏ ବେଙ୍ଗ କହିଛି ମାନେ ତ ଆଉ ଗୋଟେ ବେଙ୍ଗ, ତା ମା ବେଙ୍ଗ, ତା ବାପା ବେଙ୍ଗ, 6 7 ପ୍ରକାର ହେଇଯିବ। ସେମିତି ହବାର ନାହିଁ। କେବଳ ଯଦି ଜଣକୁ କାଉଣ୍ଟ କରିବ, କେବଳ ଥରେ ହିଁ କାଉଣ୍ଟ କରିପାରିବ। ତାମାନେ ଇଏ କେତେ ଆସିବ? ଇଏ ଆସିଲା 1, ଦିଟା 2 ଅଛି ନାଇଁ, ଗୋଟେ 2 କାଉଣ୍ଟ ହବ। ହେଲା, ଦିଟା 3 ଅଛି, ଗୋଟେ 3 କାଉଣ୍ଟ ହବ, ତାହେଲେ 5 ହେଲା। ଏଇଟା ଇକ୍ୱାଲ ଟୁ ଏଇଟା, ଏଇଟା ଯାହା ଏଇଟା ସେଇଆ। ହେଲା, ଏତେ ଥର ଥିବ, ଯେତେ ଥର ଥିବ ବି ତାକୁ ସବୁ ଆମେ ଗୋଟେ ଥର ହିଁ କାଉଣ୍ଟ କରିବା। ତାହେଲେ କାର୍ଡିନାଲିଟି ଅଫ ଏ କେତେ ଆସିବ? 5। କାହିଁକି କେତେ ଅଛି? 1 2 3 4 5ଟା, ଏଠି 8ଟା ଅଛି, କିନ୍ତୁ 8ଟା ନୁହେଁ, ପ୍ରକୃତରେ କାର୍ଡିନାଲିଟି ଅଫ ଏ କେତେ ଆସିଲା ନା 5। ଭାବୁଛି ବୁଝିପାରୁଥିବ। ନେକ୍ସଟ କ୍ଲାସରେ ଆମେ ଦେଖିବା ୟାର ଆପ୍ଲିକେସନ ବା ସେଟ୍ ର ଆପ୍ଲିକେସନ। ହେଲା।